ଆଦିବାସୀ ଦମ୍ପତିଙ୍କ ଉଦାରପଣ, ନିଜ ଖର୍ଚ୍ଚରେ ଏବଂ ପଣସପଦର ଗ୍ରାମବାସୀଙ୍କ ଶ୍ରମଦାନ ଯୋଗୁଁ 5 ବର୍ଷ ତଳେ ନିର୍ମାଣ କରିଥିଲେ ଏକ ଅସ୍ଥାୟୀ କାଠ ପୋଲ। ଗାଁବାସୀଙ୍କ ଯାତାୟାତ ପାଇଁ ନିଜ ଟଙ୍କା ଖର୍ଚ୍ଚ କରି ପୋଲ ତିଆରି କରିଥିବା ଏହି ଦମ୍ପତିଙ୍କ ଉଦାରତା ଏବେ ପ୍ରଶଂସା ସାଉଁଟୁଛି। ହେଲେ 5 ବର୍ଷ ମଧ୍ୟରେ କାଠ ପୋଲଟି ଏବେ ନଷ୍ଟ ହୋଇ ଯାତାୟାତ ପାଇଁ ବିପଦପୂର୍ଣ୍ଣ ହୋଇପଡ଼ିଛି। ପ୍ରାୟ 4ଟି ଗାଁ ଲୋକେ ଏହି ପୋଲ ଉପରେ ନିର୍ଭରଶୀଳ। ତେଣୁ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଏବେ ଦାବି ଜୋର ଧରିଛି। ଏ ହେଉଛି ସେହି କାଠ ପୋଲ, ଯେଉଁ ପୋଲ ଉପରେ ଯାତାୟାତ କରୁଛନ୍ତି ଗାଁର ଲୋକେ। କିନ୍ତୁ ପୋଲର ଅବସ୍ଥା ଏବେ ଅତ୍ୟନ୍ତ ଦୟନୀୟ ଯେ କେଉଁଠି କାଠ ଭାଙ୍ଗି ଯାଉଛି ତ ଆଉ କେଉଁଠି ପୋଲର ଅନେକ ଅଂଶ ଦୁର୍ବଳ ହୋଇପଡ଼ିଛି। ସୂଚନା ମୁତାବକ, ପ୍ରାୟ 5 ବର୍ଷ ତଳେ ଗାଁବାସୀଙ୍କ ଯାତାୟାତ ସମସ୍ୟାକୁ ଦେଖି ଜଣେ ଆଦିବାସୀ ଦମ୍ପତି ଶ୍ୟାମଧର ମାଝୀ ଏବଂ ତାଙ୍କ ସ୍ତ୍ରୀ ନିଜର ଏକ ବର୍ଷ ଦରମା ଓ ସୁନା ବନ୍ଧକ କରି ସେହି ଅର୍ଥରେ ଏହି ସ୍ଥାୟୀ କାଠ ପୋଲ ନିର୍ମାଣ କରିଥିଲେ। ସରକାରୀ ସହାୟତାକୁ ଅପେକ୍ଷା ନକରି ନିଜ ସାଧ୍ୟ ଅନୁସାରେ ପୋଲ ନିର୍ମାଣ କରି ଅନେକ ଗ୍ରାମବାସୀଙ୍କ ଯାତାୟାତର ବାଟ ସୁଗମ କରିଥିଲେ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୃଦ୍ଧ, ମହିଳା ଓ ରୋଗୀଙ୍କ ପାଇଁ ମଧ୍ୟ ଏହି ପୋଲ ହେଉଛି ଯାତାୟାତର ମୁଖ୍ୟ ମାଧ୍ୟମ। ପୋଲଟି ନଷ୍ଟ ହୋଇଯିବା ପରେ ଏବେ ଗ୍ରାମବାସୀଙ୍କର ଚିନ୍ତା ବଢ଼ିଛି। ତେଣୁ ଦୀର୍ଘଦିନର ଏହି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି।
ଶିଲ ମାଝୀ। ଆଗରେ ନଦୀ ପାହାର କରି ଯାଉଥିଲୁ, ଆହୁରି କେତେ ହଇରାଣ ହେରିକି ବୁଲୁଥିଲୁ। ମଝିରେ ଆମର ସାମଦର ଭାଇ ବ୍ରିଜ କଲାରୁ ଟିକେ ଭଲରେ ବୁଲୁଥିଲୁ। ଏବେ ବ୍ରିଜ ଉଇକାଇ ଦେଲାରୁ ଏବେ ଏତେ ହଇରାଣ ହେଇକରି ଆମକୁ ଡର ଭୟ ଲାଗୁଛି। ଆମକୁ ବ୍ରିଜ ଗୋଟେ ଆବଶ୍ୟକ, ଆହୁରି ଶିଶୁ ରାସ୍ତା ଆବଶ୍ୟକ। ଆଉ ଏବେ ସେ ବ୍ରିଜ ଭାଙ୍ଗି ଯିବ ବୋଇଲେ ଏବେ ବି ଡର ଭୟ କରି ବୁଲୁଛୁ। ଗର୍ଭବତୀ ମାଆମାନଙ୍କୁ ଗାଁରୁ ଦେଖି ବହି କରି ନେଉଛୁ ରାସ୍ତା ପାଖକୁ। ଆଉ ସ୍କୁଲ ପିଲାମାନେ କେତେ ହଇରାଣ ହେଇକି ବୁଲୁଛି। ଆମକୁ ଶିଶୁ ରାସ୍ତା ଆବଶ୍ୟକ।
ମୋ ନାଁ ହେଉଛି ଶ୍ୟାମନ୍ଦର ମାଝୀ। ମୁଁ GRS ପୂର୍ବତନ ଗୋଡ଼ିବାଲି ପଞ୍ଚାୟତର ଆଉ ମାଣ୍ଡିବିଶି ପଞ୍ଚାୟତର। ମୁଁ ବର୍ତ୍ତମାନ ADO ଅଛି। ପରେ ମୁଁ ମୋ ପାଠ ପଢ଼ା ବେଳକୁ ବହୁତ ସମସ୍ୟାରେ ଗୋଟେ ନଦୀକୁ ମାନେ ବାର ବାର ବୁଲୁଥିଲୁ, ମାନେ ଡେଇଁ କରି, ବିଶେଷ କରି ବର୍ଷା ମାସରେ ବହୁତ ସମସ୍ୟା ଭୋଗୁଥିଲୁ। ଆଉ ସେକର ପାଇଁ ମାର୍କେଟିଂ ପାଇଁ ଆମ ଲୋକମାନେ ଯେଉଁ ନାଇଁ ନଥିବ କାକୁରତି ହେଉଥିଲା। ଆଉ ଚିନ୍ତା କଲି ପ୍ରଶାସନ ପାଖରେ ମୋ ଲୋକମାନେ ଗଲେ ଦରଖାସ୍ତ ମାନେ ଧରିକରି ମୁଁ ଲେଖିଦେବାରୁ, ଆଉ ମୁଁ ତ ସରକାର କମିଟି କେବେ ଯାଇପାରେ ନାହିଁ। ଆଉ ଯାଉଥିଲେ କିନ୍ତୁ ସଫଳ ମିଳିପାରିଲା ନାହିଁ। ବର୍ଷ ବର୍ଷ ଧରି ବୁଲିଲେ, ଗୋଟେ 8-10 ବର୍ଷ ପରେ ବୁଲିଲେ, ବିଫଳ ହେଲା ପରେ ମୁଁ କହିଲି ମୋର କିଛି ମୋର ସ୍ତ୍ରୀଙ୍କର ସାଲାରୀ ରଖିଛି, ମୋର ସାଲାରୀ ରଖିଛି, ଆଉ ମୋର ଜ୍ଞାତି କୁଟୁମ୍ବ ଠାରୁ କିଛି କିଛି ଆଦାୟ କରିକି ଧାର ଉଧାର କରିକି ମାଗିକି ଦେବି, ତୁମେ ଶ୍ରମଦାନ କର ବୋଲିକି ଆମର ପଣସଗୁଡ଼ା ପୁଷୁଘାଟି ଆଉ ପକାତଳ ଗାଁ ଲୋକମାନେ କହିଲାରୁ ସହଯୋଗ କଲେ, ଶ୍ରମଦାନ କଲେ, ଆଉ ହେଇଗଲା ସାର୍, ସଫଳ ଭାବରେ କରିପାରିଲୁ ବ୍ରିଜଟା। ଆଉ ସରକାରଙ୍କୁ ମୁଁ ଏତିକି ମୁଁ ବିନତି ଅନୁରୋଧ ପ୍ରାର୍ଥନା କରୁଛି କି ଏ ସବୁଦିନିଆ ଏ ପିଚୁ ରାସ୍ତା କରିଦିଅନ୍ତୁ, ଏ ଗରନିମା ପଣସଗୁଡ଼ା ଦେଇ ପୁଷୁଘାଟି ପର୍ଯ୍ୟନ୍ତ, ଆଉ ଏଠିର ସବୁଦିନିଆ ବଡ଼ ମାନେ ଗୋଟେ କଂକ୍ରିଟ୍ ବ୍ରିଜ୍ କରିଦିଅନ୍ତୁ, ସେତିକି ମୋର ନିବେଦନ ସରକାରଙ୍କ ପାଖରେ।
ମୋ ନାଁ ହେଉଛି ବାସନ୍ତୀ ମାଝୀ। ମୋ ସ୍ୱାମୀ କହିଲେ କିଛି ଦରମାରୁ ଅର୍ଥ ପ୍ରଦାନ ଦେଲେ ଭଲ, ପ୍ରଦାନ କଲେ ଭଲ ହେଇଥାନ୍ତା ବୋଲିକି। ଆଉ ଘରେ କସଲା ମାଣ୍ଡିଆ ବିକିଲୁ, ତାପରେ ତୁଳେ ସୁନା ବି ବିକିକି ଦେଲି ସାର୍। ଆଉ ବର୍ଷକର 72,000 ଦେଲି, ମାସକୁ 6,000 ଲେଖେ ପାଉଥିଲି ଦରମା କାଠ ପୋଲ ନିର୍ମାଣ କରିବା ପାଇଁ ବୋଲିକି ଲୋକଙ୍କ ସୁବିଧା ଦେଖିକି। ପୂର୍ବ ପୁରୁଷରୁ କିଛି ରାସ୍ତା ନଥିଲା ସାର୍, ସେ ତ 5 ଥର ନଦୀ ଡେଉଁଥିଲେ ସାର୍। ଗାଡ୍ରାମୁଇଁ, ପଣସଗୁଡ଼ା, ପୁଷୁଘାଟି, କୁଟିଗାଁ, ବୁରିଚରା, ସିଙ୍ଗାପଟା, ଏମିତି 5 ଥର ନଦୀ ଡେଉଁଥିଲୁ ସାର୍। ସେ ଅସୁବିଧା ଦେଖିକି ଆଉ ମୋ ସ୍ୱାମୀଙ୍କୁ ସହଯୋଗ କଲି କାଠ ପୋଲ ନିର୍ମାଣ କରିବା ପାଇଁ ବୋଲି। ହଁ ସାର୍, ବହୁତ ଖୁସି ସାର୍।